ଭାଇ ପ୍ରଣାମ। ଏଇଠୁ ମୁଣ୍ଡିଆ ମାରୁଛି। ଶୋଇଥିଲ ବୋଧେ? ଆଜି କ'ଣ ଏତେ ଶୀଘ୍ର ଉଠିଗଲଣି? ସ୍ମିତା ଉଠେଇଦେଲା କ'ଣ ରାକ୍ଷୀ ବାନ୍ଧିବାକୁ? ଆଚ୍ଛା, ମୁଁ ପଠେଇଥିବା ରାକ୍ଷୀ ବାନ୍ଧିଲା ନା ନାଇଁ? ମୁଁ ନିଜେ ଯାଇ ବାନ୍ଧି ଦେଇ ଆସିଥାନ୍ତି, କିନ୍ତୁ ତମେ ତ ଜାଣିଛ ଭାଇ, ମୁଁ ତ ଏବେ ଚାକିରି କରୁଛି। ତଥାପି ଛୁଟି ନେଇକି ଯିବାକୁ ବାହାରିଥିଲି, ହେଲେ ୟାଙ୍କର ଛୁଟି ନେବା ସମ୍ଭବ ହେଲାନି। ଏକା କ'ଣ ଆଉ ଯାଇଥାନ୍ତେ? ଆର ବର୍ଷକୁ ଯେମିତି ହେଲେ ଭାଇ ମୁଁ ନିଶ୍ଚୟ ଯାଇ ରାକ୍ଷୀ ବାନ୍ଧିବି। ହେଲା? କ'ଣ କହିଲ ଭାଇ? ରାକ୍ଷୀ ପଇସା ପଠେଇଛ ମୋ ଆକାଉଣ୍ଟକୁ? ମୁଁ ଚେକ୍ କରିନି। ଟଙ୍କା ପଠେଇବା କ'ଣ ଦରକାର ଥିଲା ଭାଇ? ତମ ଆଶୀର୍ବାଦ ମୋ ପାଇଁ ବଡ଼ ରାକ୍ଷୀ ପାଉଣା, ବଡ଼ ରକ୍ଷା କବଚ। ଆଉ ମୋର କ'ଣ ଦରକାର କହିଲ? ହଉ, ରଖୁଛି ଭାଇ, ପ୍ରଣାମ।
କୋଉ ଭାଇଙ୍କ ସହିତ କଥା ହଉଥିଲ?
ମୋର କେତେଟା ଭାଇ କି?
ବହୁତ ଦିନ ପରେ ତମ ଭାଇଙ୍କ ସହିତ ଗପିବାକୁ କେମିତି ଆଜି ଇଚ୍ଛା ହେଲା?
ଇଚ୍ଛା ତ ସବୁବେଳେ ହେଉଛି ଗପିବାକୁ, ତାଙ୍କର କିଛି ଉପଦେଶ ଭରା କଥା ଶୁଣିବାକୁ, କିନ୍ତୁ ଭାଗ୍ୟରେ କୋଉଠି ଜୁଟୁଛି?
ଆଜି କେମିତି ଝୁଟିଲା?
ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ। ମୁଁ ତ ଯାଇପାରିଲିନି ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ। ଫୋନରେ ରାକ୍ଷୀର ଶୁଭେଚ୍ଛା ଜଣେଇ ଭାଇଙ୍କଠାରୁ ଆଶୀର୍ବାଦ ନେଲି।
ଆଜି ରାକ୍ଷୀ? ତମେ ମତେ ଆଗରୁ ଜଣେଇଲନି, ରାକ୍ଷୀ କିଣି ଆଣିଥାନ୍ତି, ପଠେଇ ଦେଇଥାନ୍ତ।
ତମକୁ ହଇରାଣ ନ କରି ମୁଁ ରାକ୍ଷୀ କିଣି ଭାଇଙ୍କ ପାଖକୁ ଆଗରୁ ପଠେଇ ଦେଇଥିଲି। ଭାଇ ବି ମୋ ରାକ୍ଷୀ ପିନ୍ଧି ସାରିଲେଣି।
ଆଉ ରାକ୍ଷୀ ପାଉଣା?
ମୋ ଆକାଉଣ୍ଟକୁ ଟଙ୍କା ପଠେଇ ଦେଇଛନ୍ତି। କହିଛନ୍ତି ସେଇ ଟଙ୍କାରେ ଗୋଟେ ମୁଦି କିଣି ଆଣି ପିନ୍ଧିବାକୁ।
ହେଲେ ମୁଁ ତ ବଡ଼ ନାନୀ ଆଉ ଲିଜା ପାଖକୁ ଏଯାଏଁ ରାକ୍ଷୀ ପାଉଣା ବାବଦକୁ ଟଙ୍କା ପଠେଇନି। ତମେ ଟିକେ ମନେ ପକେଇଦେଲନି, 3-4 ଦିନ ଆଗରୁ ପଠେଇ ଦେଇଥାନ୍ତି।
ସେମାନେ ତ ଏଯାଏଁ ତମ ପାଖକୁ ରାକ୍ଷୀ ପଠେଇ ନାହାନ୍ତି। ତମେ କ'ଣ ରାକ୍ଷୀ ନ ପାଇ ବି ରାକ୍ଷୀ ପାଉଣା ପଠେଇ ଦେଇଥାନ୍ତ?
ପ୍ରତିବର୍ଷ ସେମାନେ ପଠାନ୍ତି ଗୋଟେ ଦିନ ପୂର୍ବରୁ। ଏ ବର୍ଷ ହୁଏତ ପୋଷ୍ଟାଲ ଡିଲେ ଯୋଗୁଁ ରାକ୍ଷୀ ଆସିପାରେନି। ଆଜି ନିଶ୍ଚୟ ଆସିକି ପହଞ୍ଚିବ ବୋଲି ମୋ ବିଶ୍ୱାସ।
ଆଗ ଆସି ପହଞ୍ଚୁ, ତାପରେ ତମେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠେଇଦବ। ତମକୁ ତ ବଡ଼ ନାନୀ କି ଲିଜା ଏଯାଏଁ କେହି ଫୋନ୍ ବି କରିନାହାନ୍ତି।
ସେମାନଙ୍କର କ'ଣ ନିଦ ଭାଙ୍ଗିବଣି ଯେ ଫୋନ୍ କରିବେ? ସେମାନଙ୍କର ସକାଳ ହେବ ଯେ 8ଟାରେ, ତାପରେ ଭାଇ ପାଖକୁ ଭଉଣୀ ଫୋନ୍ କରିବ।
ସେଇନାକି ରାଗରୁ ସମାନ ଅଭିମାନ, ସେଇନାକି କୋଳା କୋଳି ମତୁଆଲା ମନ।
ସେଇ ନାକେ ରାଗରୁ ସମାନ ଅଭିମାନ, ସେଇ ନାକେ କୋଳା କୋଳି ମତୁଆଲା ମନ।
ସ୍ୱାର୍ଥ ବା ସର୍ତ୍ତ ରହିଥାଏ ଶୂନ୍ୟ, ତ୍ୟାଗ ଅନୁରାଗ ବଢ଼େ ଦିନ ଦିନ।
ଜୀବନର ଚଲା ପଥେ ଅସୁବିଧା ଆସୁ ଯେତେ,
ସହଜରେ କରିପାରେ ମ୍ୟାନେଜ।
Love after marriage.
Love after marriage.
Script ଗୁରୁ ଶତପଥୀ, ଭଏସ ଆର୍.ଜେ ସଂଗ୍ରାମ ଆଣ୍ଡ ଅନିଶା, ସାଉଣ୍ଡ ପ୍ୟାକେଜିଂ ସୌମିତ୍ରୀ, ଶ୍ରୀକାନ୍ତ, ସତ୍ୟ।
ଏ ଗୀତା, ନାନୀ ଫୋନ୍ କରିଥିଲା, ରାକ୍ଷୀ ବାନ୍ଧିବାକୁ ସେ ଆସି ପହଞ୍ଚିବ।
ଏଇଠିକି ଆସିବେ?
ଆଉ କୋଉଠିକି ଯିବ? ଘଣ୍ଟେ କି 2 ଘଣ୍ଟା ଭିତରେ ଆସିକି ପହଞ୍ଚିବ ବୋଲି କହୁଥିଲା।
ଏଇନା ତ ହେଲା 8ଟା, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ତ ଆମେ ଅଫିସକୁ ଚାଲିଯିବା। ରହିବା ଭିତରେ ଆସି ପହଞ୍ଚିବେ ତ?
ସେ କଥା ମୁଁ କେମିତି କହିପାରିବି? ନାନୀ ତ ଯାହା କହିଲା ମୁଁ ତମକୁ କହିଲି।
ଯଦି ନାନୀ 9:30 ଭିତରେ ନ ଆସନ୍ତି?
ନାନୀକୁ ଫୋନ୍ କରି ସେଇଆ ମୁଁ ଜଣେଇ ଦେଉଛି, କହୁଛି 9ଟା ଭିତରେ ଆସି ପହଞ୍ଚିବାକୁ।
ନାନୀ ସନ୍ଧ୍ୟାବେଳେ ଆସିଲେ ହୁଅନ୍ତାନି? ଆମେ ଦି ଜଣ ଅଫିସରୁ ବି ଫେରି ଆସିଥାନ୍ତେ, ଆରାମରେ ନାନୀଙ୍କ ସହିତ ବସି କଥା ବି ହୁଅନ୍ତେ, ଚିନ୍ତା କିଛି ରୁହନ୍ତାନି।
ସନ୍ଧ୍ୟାରେ କ'ଣ ରାକ୍ଷୀ ବନ୍ଧାଯାଏ? ଯାହା ବନ୍ଧା ହୁଏ ସକାଳେ କିମ୍ବା ଦିନରେ।
ନୀତି ନିୟମ ଧରିଲେ ତ କେତେ କଥା ବାହାରିବ। ଆମେ କ'ଣ ସବୁ ମାନି ଚଳୁଛେ? ଯୋଉଟା ଆମ ପାଇଁ ସୁବିଧା ସେଇଟା କରୁଛେ।
ତା ତ ଠିକ୍ କଥା। ତାହେଲେ ମୁଁ ନାନୀକୁ ଜଣେଇ ଦେଉଛି ସନ୍ଧ୍ୟାରେ ଆସିବାକୁ।
ଯଦି ନାନୀ ଘରୁ ବାହାରି ଆସିଥିବେ, ତମେ ସନ୍ଧ୍ୟାବେଳକୁ ଆସିବାକୁ କହିଲେ ସେ ଖରାପ ଭାବିବେନି?
ଆଉ ତାହେଲେ ମୁଁ କ'ଣ କରିବି ତମେ କହୁନ?
କିଛି କହିବା ଦରକାର ନାହିଁ।
ଯେତେବେଳେ ଆସୁଛନ୍ତି ଆସନ୍ତୁ।
ଅଫିସ୍?
ବାଧ୍ୟ ହେଇ ଛୁଟି ନେବା।
ମୁଁ କିନ୍ତୁ କସ୍ମିନ କାଳେ ଆଜି ଛୁଟି ନେଇପାରିବିନି, ଯେମିତି ହେଲେ ମୋତେ ଅଫିସ୍ ଯିବାକୁ ପଡ଼ିବ। ନିହାତି ଅର୍ଜେଣ୍ଟ ମିଟିଂ ଅଛି।
ତମେ ଘରେ ନ ରହି ମୁଁ ରହିଲେ ଆଉ ଲାଭ କ'ଣ ହବ? ନାନୀ କ'ଣ ମତେ ରାକ୍ଷୀ ବାନ୍ଧିବେ? ଗୋଟେ କାମ କର, ତମେ ନାନୀଙ୍କୁ ଆଉଥରେ ଫୋନ୍ କରିକି ପଚାର କୋଉଠି ହେଲେଣି।
ହଉ, ପଚାରେ। ନାନୀ, ତୁ ଏବେ କୋଉଠି କି? ଘରେ ଅଛୁ? ମୋ ବୋଉ କେତେବେଳେ ଆସିବୁ? ତୁ ଗୋଟେ କାମ କରୁନୁ, 5ଟା ବେଳେ ଆସିକି ମୋ ଆପାର୍ଟମେଣ୍ଟରେ ପହଞ୍ଚ। ଆମେ 2 ଜଣ ବି ଅଫିସରୁ ଟିକେ ଶୀଘ୍ର ପଳେଇ ଆସିଥିବୁ। ଆରାମରେ ଭାଇ ଭଉଣୀ ବସି କଥା ହେବା। ହଁ ଶୁଣ, ଆଜି ରାତିରେ ରହିବା ପାଇଁକି ପ୍ରିପେୟାର୍ଡ ହେଇକି ଆସିଥିବୁ, ବୁଝିହେଲା? ରଖୁଛି।
କ'ଣ କହିଲେ ନାନୀ?
5ଟାରେ ଆସି ପହଞ୍ଚିବ, ଆଉ ଆଜି ରାତିରେ ରହିବ।
ଭଲ ହେଲା, ମଜାରେ ଆଜି ତମ ଭାଇ ଭଉଣୀଙ୍କ ରକ୍ଷାବନ୍ଧନ ଉତ୍ସବଟା ଆଖି ପୂରେଇ ଦେଖିବି।
ସ୍ମୃତି ଏକ ରୂପା ଜହ୍ନ, ସ୍ମୃତି ଏକ ରୂପା ଜହ୍ନ, ମତେ ଫେରେଇ ଦିଅ ମୋ ପିଲାଦିନ, ପିଲାଦିନ, ପିଲାଦିନ। ସ୍ମୃତି ଏକ ରୂପା ଜହ୍ନ। ଫେରେଇ ଦିଅ ମୋ ଗୁଡ଼ି ନଟେଇ, ମୋ ଭଙ୍ଗା ସଡ଼େଇ। ଫେରେଇ ଦିଅ ମୋ ଛବିଳ ବର୍ଣ୍ଣବୋଧ ବହି। ହଁ, ଫେରେଇ ଦିଅ ମୋ ପିଲାଦିନ, ଫେରେଇ ଦିଅ ମୋ ପିଲାଦିନ। ସ୍ମୃତି ଏକ ରୂପା ଜହ୍ନ।
ହଁ ଗୀତା, କୁହ।
କ'ଣ କରୁଥିଲ?
କ'ଣ ଆଉ କରିବି, ସେଇ ସରକାରୀ କାର୍ଯ୍ୟ।
ମୋ ପାଖକୁ ଏଇନି ଲିଜା ଫୋନ୍ କରିଥିଲେ।
କ'ଣ କହୁଥିଲା?
ତମେ ଘରକୁ ଆଜି ଗଲନି ବୋଲି ମନ ଦୁଃଖ କରୁଥିଲେ।
ତମେ ତାକୁ ଆମ ପ୍ରୋବ୍ଲେମଟା କହିଲନି?
କହିଲି, ତମ ଭାଇ ଭଉଣୀ ମଝିରେ ଉଠି ଯାଇଥିବା ଅଭିମାନର ପାଚେରୀକୁ ବି ଭାଙ୍ଗିଲି। ସିଏ ବାହାରିଛନ୍ତି ଆଜି ଆସି ରାକ୍ଷୀ ବାନ୍ଧିବେ।
କ'ଣ ଏକା ଆସିବ?
ସୌରଭଙ୍କ ସାଙ୍ଗରେ ଆସିପାରନ୍ତି, ଏକା ଆସିଲେ ବି କିଛି ଅସୁବିଧା ନାହିଁ। ବସ୍ରେ ପୁରୀରେ ବସିଲେ କଳ୍ପନାରେ କି ରସୁଲଗଡ଼ରେ ସିଧା ଆସି ଓହ୍ଲେଇବେ। ତମେ କି ମୁଁ ଯାଇ ତାଙ୍କୁ ନେଇ ଆସିବା।
ତାକୁ କହିବ ଏକା ନ ଆସି ସୌରଭ ସାଙ୍ଗରେ ବାଇକ୍ରେ ପଳେଇ ଆସିବ।
ତାହେଲେ ଆଜି ରାତିରେ ତମର ସବୁ ଭାଇ ଭଉଣୀଙ୍କର ଗୋଟେ ଭଲ ମୌଜ ହବ।
ଆରେ ତମେ ତମ ଭାଇଙ୍କୁ ଡାକି ଦଉନ, ସିଏ ଆସିଲେ ଆହୁରି ମଜା ହୁଅନ୍ତା।
ମୁଁ ତ ରାକ୍ଷୀ ପଠେଇ ସାରିଲିଣି, ସେ କ'ଣ ଆଉ ଏ ରାକ୍ଷୀ ପାଇଁ ଆମ ଘରକୁ ଆସିବେ? ଆଗରୁ ଏମିତି ପ୍ଲାନିଂ କରିଥିଲେ ଭଲ ହେଇଥାନ୍ତା।
ଶୁଣ, ନେକ୍ସଟ ଇୟର ଏମିତି ନିଶ୍ଚୟ ପ୍ଲାନ୍ କରିବା।
ତମେ ତମ ଦି ଭଉଣୀକୁ କ'ଣ ରାକ୍ଷୀ ପଣ ଦବ?
ତମେ କହୁନ କ'ଣ ଦବା?
ଆଗକୁ ଯେହେତୁ ଗୁଡ଼ାଏ ଖର୍ଚ୍ଚ ଅଛି, ମୁଦି ତ ଦେଇ ହବନି। ଭଲ ହବ ଶାଢ଼ୀ ଦିଟା ଦେଇଦେଲେ ଭଲ ହୁଅନ୍ତା।
ଶାଢ଼ୀ ଯଦି ଦବା, ତମେ ଆଗୁଆ ମାର୍କେଟ ଯାଇକି ନେଇ ଆସୁନ।
ଆଗୁଆ ଆଉ କେତେବେଳେ ଯିବି? 4ଟା ପୂର୍ବରୁ ତ ମୁଁ ଫ୍ରି ହେଇପାରିବିନି। ତମେ ଯଦି 4ଟା ବେଳକୁ ମୋ ଅଫିସରେ ଆସି ପହଞ୍ଚି ପାରନ୍ତ, ସେଇଠୁ ଆମେ ସିଧା ମାର୍କେଟ ପଳାନ୍ତେ, ଶାଢ଼ୀ ଆଉ ପରିବାପତ୍ର କିଛି କିଣି ଘରକୁ ଆସନ୍ତେ।
ଆଇଁଷ ଫାଇଁଷ କିଛି ଆଣିବା?
ଗୁରୁବାରଟାରେ ଆଇଁଷ କିଏ ଖାଇବ? ଯଦି ହବ ପନିର ଆଉ ମସରୁମ୍ ନେଇ ଆସିବା।
ହଁ, ସେଇଆ କରିବା। ତମେ ଲିଜାକୁ କହିଦିଅ ସୌରଭ ସାଙ୍ଗରେ 5ଟା 6ଟା ବେଳେ ଆସି ଆମ ଆପାର୍ଟମେଣ୍ଟରେ ପହଞ୍ଚୁ।
ତମେ ଯେମିତି 4ଟା ସୁଦ୍ଧା ମୋ ପାଖରେ ଆସି ପହଞ୍ଚିବାକୁ ନ ଭୁଲ। ରଖୁଛି, ବାଏ।
ବାଏ।
ହାତ ଧରିଥିଲୁ, ହାତ ଧରିଥିଲୁ, ହାତ ଛାଡ଼ିଦେଲୁ, ପ୍ରିୟାରେ ତୁ ଚାଲି ଯାନା। ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା, ଆରେ ନା ରେ ନା, ନା ରେ ନା ରେ ନା, ଆରେ ନା ରେ ନା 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 ନା। କଥା ଦେଇଥିଲୁ।
ଆସିଲଣି?
ତମ ଅଫିସ ଆଗରେ ଠିଆ ହେଇଛି।
ଭିତରକୁ ଆସୁନ।
ଗଲେ ହେଲେ ଡେରି ହବ, ତମେ ପଳେଇ ଆସ।
ସାର୍, ମୁଁ ଆସୁଛି। ଆପଣ ଯେଉଁ କାମ ଦେଇଥିଲେ କରିଦେଇଛି। ନମସ୍କାର ସାର୍।
ଗୀତା, ଆସ ଆସ। ତମ ଗାଡ଼ିଟା ଅଫିସରେ ଥାଉ, ମୋରି ଗାଡ଼ିରେ ପଳେଇବା।
ପୁଣି ମୁଁ ଆସିବି କେମିତି କାଲି?
ମୁଁ ଅଫିସକୁ ଗଲାବେଳକୁ ତମକୁ ଛାଡ଼ି ଦେଇଯିବିନି? ବସିଲ।
ହଁ, ଚାଲ। ଆମେ ଆଗ ଶାଢ଼ୀଟା କିଣିଦେବା।
ମୁଁ ଭାବୁଛି ଶାଢ଼ୀ ଦବାନି।
ଆଉ କ'ଣ ଦବା?
ଏ ଦି ଭଉଣୀ ଏକାଠି ହେଇ ଯେହେତୁ ଆମ ଆପାର୍ଟମେଣ୍ଟ ରାକ୍ଷୀ ବାନ୍ଧିବାକୁ ଆସୁଛନ୍ତି, ମୁଁ ଭାବୁଛି ଆମେ ତାଙ୍କୁ କିଛି ସୁନା ଜିନିଷ ଦବା।
ଦେବାରେ କିଛି କଥା ନାହିଁ ଯେ, ହେଲେ 2ଟା ମୁଦି ଦେଲେ ଅତି କମରେ 25,000 ଲେଖାଏଁ, ମାନେ 50,000 ପଡ଼ିବ। ଆର ମାସ କି ତାପର ମାସରେ ଲିଜାଙ୍କର ବାହାଘର ହବ। ସବୁ ଖର୍ଚ୍ଚ ତମେ ବହନ କରୁଛ, ସେତେବେଳକୁ ଟଙ୍କା ସର୍ଟେଜ୍ ହବନି?
ଆରେ ସେତେବେଳେ କଥା ସେତେବେଳେ ବୁଝିବା। ଗୋଟେ ଇଚ୍ଛା ହେଇଛି ଭଉଣୀମାନଙ୍କୁ ରାକ୍ଷୀରେ ଗୋଟେ ମୁଦି ଦେବାକୁ, ତମେ ପ୍ଲିଜ୍ ମନା କରନି।
ତମେ ମୋତେ ଭୁଲ ବୁଝିଲ। ମୁଁ କ'ଣ ମନା କରୁଛି ମୁଦି ଦେବାକୁ? ଆମର ପରିସ୍ଥିତି ଯାହା ଅଛି ସେଇଟା ଜଣେଇ ଦଉଛି।
ପରିସ୍ଥିତି କ'ଣ ସବୁବେଳେ ସମାନ ଥିବ ନା ଦି ଭଉଣୀ ଆଉ ଏକ ସମୟରେ ଆମ ଆପାର୍ଟମେଣ୍ଟକୁ ଆସି ରାକ୍ଷୀ ବାନ୍ଧିବେ? ତାପରେ ପୁଣି ଲିଜାର ତ ଏବେ ବାହାଘର ହେଇଯିବ। ଏଭଳିଆ ଗୁରୁତ୍ୱପୂର୍ଣ୍ଣ ଦିନକୁ ଆମେ ହାଲକା ଭାବରେ ବିତେଇ ଦେବା?
ମୁଁ ବୁଝିପାରୁଛି ତମ ଭାବନାକୁ। ହଉ, ଯେମିତି ମନ ଚାହୁଁଛ ସେମିତି କର।
ହେଇ ତ ଗହଣା ଦୋକାନ ଆସିଗଲା। ଓଲା ଭାଇ, ମୁଦି ଦେଖିଲ ଝିଅ ପିଲାଙ୍କ ପାଇଁ। ଗୀତା ଦେଖ।
ନା, ଏଇଟା ନୁହଁ, ସେଇଟା ଦେଖାନ୍ତୁ, ଯୋଉଟା ପ୍ରଥମେ ଧରିଥିଲେ, ସେ ମଝିଆଟା। ସେଇ ମଝିଟା ଦେଖିଲ? ଦେଖ ଦେଖ, ଏଇ ମୁଦିଟା ନାନୀଙ୍କ ପାଇଁ ଆଉ ଏଇଟା ଲିଜାଙ୍କ ପାଇଁ। ଏଇଟା ଭଲ ଲାଗୁନି?
ନିଶ୍ଚୟ। ଆଉ ଗୋଟେ ବାଛ।
ଆଉ ପୁଣି କାହା ପାଇଁ?
ତମ ପାଇଁ।
ମୋର ମୁଦି ଏଇନେ କ'ଣ ହବ? ମୋର ତ ଅଛି।
ମୁଁ ମୁଦି ଦଉନି ଗୀତା, ଦଉଛି ତମକୁ ମୋର ଭଲ ପାଇବା, ମୋ ହୃଦୟର କିଛି ଟୁକୁଡ଼ା। ତମେ କ'ଣ ନବନି?
ନାଇଁ ଯେ।
ଦି ଜଣ ସୁନା ପିନ୍ଧିବେ, ତମେ ପିନ୍ଧିବନି? ମତେ କ'ଣ ଏଇଟା ଭଲ ଲାଗିବ? ସବୁ ପୂର୍ଣ୍ଣତା ଭିତରେ କିଛିଟା ଅସମ୍ପୂର୍ଣ୍ଣ ରହିଯିବ, ସବୁ ସନ୍ତୋଷ ଭିତରେ କିଛିଟା ଅସନ୍ତୋଷ ମନକୁ ଗୋଳେଇ ଘାଣ୍ଟି ଦେବ, ଆତ୍ମା ଶାନ୍ତି ପାଇବନି। ମୁଁ ଚାହେଁ ସମସ୍ତଙ୍କ ମନରେ ଖୁସିର ଝଲକ, ବାସ୍ ସେଇଥିରେ ଗୌରବ ଦାସର ଆନନ୍ଦ।
ଚାନ୍ଦ ନୁହେଁ ତୁ ଚାନ୍ଦ ପରି ତ, ଚାନ୍ଦ ନୁହେଁ ତୁ ଚାନ୍ଦ ପରି ତ, ଚାନ୍ଦିନୀରେ ଧୁଆ ମୁହଁଟି, ତତେ ମୁଁ ଆଗରୁ ଦେଖିଛି କୋଉଠି?
ନିଦ ନୁହେଁ ତୁ ନିଦର ରାଜା, ନିଦ ନୁହେଁ ତୁ ନିଦର ରାଜା, ନିଦୁଆ ତ ଆଖି ଦୁଇଟି, ତତେ ମୁଁ ଆଗରୁ ଦେଖିଛି କୋଉଠି?
ହେ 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 ହେ, ତତେ ମୁଁ ଆଗରୁ ଦେଖିଛି କୋଉଠି?
ଶୋଇପଡ଼ିଲଣି ବୋଧେ।
ତମେ ବେଡ୍କୁ ନ ଆସିବା ଯାଏଁ ଆଖି କ'ଣ ନିଦ ହବ?
ପାଣି ପିଇବ?
ଦିଅ।
ଆଉ ଟିକେ ବସି ଆମ ସହିତ ଗପିଲନି, ଚାଲି ଆସିଲ ଯେ।
ସମୟ ଦେଖୁଛ କେତେଟା ହେଲାଣି? ରାତି 2ଟା। ଶୋଇଲେ ପୁଣି କାଲି ଅଫିସ୍ ଯିବା ନା ନାହିଁ? ଆଉ ନାନୀ, ଲିଜା, ସୌରଭ କ'ଣ ସବୁ ଗପୁଥିଲେ?
କ'ଣ ଆଉ କହିବେ, ସମସ୍ତେ ଖୁସି। ତମେ ତ ସେମାନଙ୍କ ସହିତ କଥା ହେଲ, ଜାଣିପାରୁନଥିବ।
ତମେ ମାର୍କ କଲ, ଦି ଭଉଣୀ ସୁନା ମୁଦି ପାଇକି ଖୁସି। ଆମେ ତାଙ୍କୁ ଶାଢ଼ୀ ଖଣ୍ଡେ ଲେଖାଏଁ ଦେଇଥିଲେ ଖୁସି ହେଇଥାନ୍ତେ। କ'ଣ ଏଇଭଳିଆ ଖୁସି ସେମାନଙ୍କ ମୁହଁରେ ଦେଖିଥାନ୍ତ?
ଦି ଜଣଙ୍କୁ ମୁଦି ଦିଟା ପସନ୍ଦ ହେଇଛି, ସେମାନଙ୍କ ହାତକୁ ବି ବଢ଼ିଆ ମାନୁଛି।
ମାନିବନି? ତମେ ବାଛିଛ ଆଉ ପସନ୍ଦ ହବନି କେମିତି?
ବାଛିବାରେ କିଛି ନାହିଁ। ବାଛିବା ପଛରେ ତମର ଭଉଣୀମାନଙ୍କ ପ୍ରତି ଯୋଉ ଶ୍ରଦ୍ଧା, ଆନ୍ତରିକତା ରହିଛି, ତାରି ଯୋଗୁଁ ଆମକୁ ମନ ଲାଖି ଜିନିଷ ମିଳିଛି, ସେମାନଙ୍କର ପସନ୍ଦ ହେଇଛି।
ଏମିତି ଦେଖିବାକୁ ଗଲେ ମୁଁ ଯାହା ବି ରାକ୍ଷୀ ପାଉଣା ଦିଏ, ନାନୀ ଲିଜା ଖୁସିରେ ନିଅନ୍ତି। ଆଜି ଯାଏଁ ଦିନେ ବି ଆପତ୍ତି କରିନାହାନ୍ତି। ମୋର ମନେ ଅଛି, ମୁଁ କଲେଜରେ ପଢ଼ିଲା ବେଳେ ପକେଟ୍ ଖର୍ଚ୍ଚ ପାଇଁ ଟ୍ୟୁସନ୍ ଆରମ୍ଭ କଲି। ଟ୍ୟୁସନ୍ରୁ ପାଇଥିବା ଟଙ୍କା ସଞ୍ଚୟ କରି ନାନୀ ଆଉ ଲିଜାକୁ ଡ୍ରେସ୍ ଦେଇଥିଲି ପ୍ରଥମ କରି। ସେଇ ଡ୍ରେସ୍କୁ ଦି ଭଉଣୀ ପିନ୍ଧି ଯେଉଁ ଖୁସି ହେଇଥିଲେ, ବୋଧେ ବାପା ଦେଇଥିବା ଦାମିକା ଡ୍ରେସ୍ ପିନ୍ଧି ସେଇ ଖୁସି ହେଇନଥିଲେ। ବହୁ ବର୍ଷ ଯାଏଁ ସେମାନେ ସେଇ ଡ୍ରେସ୍କୁ ସାଇତି ରଖିଥିଲେ, ବୋଧେ ଆଜି ଯାଏଁ ବି ରଖିଥିବେ।
ସେମାନଙ୍କୁ ପଚାରିଲେ ଜଣାପଡ଼ିବ।
ମୁଁ ସେମିତି ମୋ ଭାଇଙ୍କ ପ୍ରଥମ ରୋଜଗାରର ରାକ୍ଷୀ ପାଉଣା ଆଜି ଯାଏଁ ସାଇତିକି ରଖିଛି। କ'ଣ ଜାଣିଛ? ମୋ ପୁରୁଣା ରିଷ୍ଟ ୱାଚ୍ଟା ଅନେକ ବର୍ଷ ହେଇଗଲାଣି, ସେ ଘଣ୍ଟା ସେମିତି ଚାଲିଛି। ଟାଇମ୍ ବି ପରଫେକ୍ଟ ଦଉଛି, ଦିନେ ବି ଖରାପ ହେଇନି।
ସ୍ନେହ ଶ୍ରଦ୍ଧା ମିଶିଥିବା ଜିନିଷ କେବେ ବି ଖରାପ ହେବନି, ସେ ଏମିତି ଚାଲିଥିବ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ।
କେମିତି?
ତମ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁଦିନ ମୁଁ ପାଉଛି, ଯେଉଁଥିପାଇଁ ତମେ ଆସିବା ଦିନଠୁ ମୋତେ କେବେ ଅସୁସ୍ଥ ହେବାର ଦେଖିଛ? ସବୁବେଳେ ଫ୍ରେଶ୍ ଅଛି, ସତେଜ। ବିଶ୍ୱାସ ଅଛି ମଲା ଯାଏଁ ଏମିତି ଚଳଚଞ୍ଚଳ ଥିବି, ଆଉ ତମେ ବି ମୋ ଉପରେ ସବୁବେଳେ ନିରୋଗ ରହିଥିବ, ସଜଫୁଟା ଗୋଲାପଟେ ପରି ଅହରହ ଖୁସି ପବନରେ ଝୁମୁଥିବ।
ଆଶୀର୍ବାଦ କର, ମୋ ଜୀବନ ଗୋଲାପ କେବେ ରୋଗରେ ପଡ଼ି ଶୁଖିବା ଆଗରୁ ତମରି ମୁହଁକୁ ଚାହିଁ ହସି ହସି ତମରି କୋଳରେ ଝଡ଼ିପଡ଼ୁ। ଏତିକି କେବଳ ମୋର ଅଭିଳାଷ, ଆଉ କିଛି ମୁଁ ଚାହେଁନି।
ଲଭ୍ ଆଫ୍ଟର ମ୍ୟାରେଜ୍ ପ୍ରତ୍ୟେକ ସୋମବାର ଓ ଗୁରୁବାର ଅପରାହ୍ନ 12ଟାରେ ଏବଂ ପୁନଃ ପ୍ରସାରଣ ରାତି 8ଟାରେ।